ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ନୂଆ ବର୍ଷରେ ଆପଣ ରାଶି ଅନୁସାରେ ଏହି ଉପାୟ କରିଲେ ମିଳିବ ଶୁଭଫଳ। 2019 ସରିଗଲା ପରେ 2020ର ଆଗମନ ହେବ। ନୂତନ ବର୍ଷ, ନିଜର ମନସ୍କାମନା ପୂରଣ ପାଇଁ ଆପଣ କିଛି ବିଶେଷ ଉପାୟ ଆପଣାଇ ପାରିବେ। ତେବେ ନୂତନ ବର୍ଷ ଦିନ ଆପଣ ରାଶି ଅନୁସାରେ କେଉଁ ଉପାୟ କରିବା ଦ୍ୱାରା 2020 ମସିହା ଆପଣଙ୍କ ପାଇଁ ସୁଖ ସମୃଦ୍ଧି ସହ ଧନ ପ୍ରାପ୍ତିର ମାର୍ଗ ଆଣିଦେବ। ଆପଣଙ୍କୁ ଛୋଟ କାର୍ଯ୍ୟ କରିବା ପାଇଁ ହେବ। 2020ରେ ଯଦି ଆପଣ କରୁଛନ୍ତି ରାଶି ଅନୁସାରେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ମେଷରାଶି ବ୍ୟକ୍ତି ପାଇଁ ଏହି ବର୍ଷ ନିୟମିତ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ଏହା ସହ ଲାଲ ଚନ୍ଦନ ତିଳକ ମଥାରେ କିମ୍ବା କଣ୍ଠରେ ଧାରଣ କରିଲେ ଆପଣଙ୍କର ଶତ୍ରୁ ଦମନ ହେବେ। ଆପଣଙ୍କୁ ଏହି ବର୍ଷ ଯଦି ଆପଣ ଏହି ଉପାୟ କରୁଛନ୍ତି, ଆପଣଙ୍କର ଏହି ବର୍ଷ ଅନେକ ଭଲ ଯିବ। ବୃଷ ରାଶି ବ୍ୟକ୍ତି, 2020 ଏହି ବର୍ଷ ନିୟମିତ ରୂପେ ପ୍ରଭୁ ଶିବଙ୍କୁ ଜଳ ଅର୍ପଣ କରିଲେ ଆପଣଙ୍କର ସବୁ ଦୁଶ୍ଚିନ୍ତା ଦୂର ହେବ, ସୁଖ ସମୃଦ୍ଧିରେ ଘର ପୂରିଯିବ। ନିଜ ପାଖରେ ସର୍ବଦା ଏକ ଚାନ୍ଦି ଟଙ୍କା ମଧ୍ୟ ରଖିଲେ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି ବ୍ୟକ୍ତି, ଏହି ବର୍ଷ ପ୍ରଭୁ ହନୁମାନଙ୍କ ଉପାସନା କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ଲାଲ ପୁଢ଼ ଚଲାଇଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। କର୍କଟ ରାଶି ବ୍ୟକ୍ତି, ଏହି ବର୍ଷ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ନିୟମିତ ଶ୍ରୀ ସୁକ୍ତମ ପାଠ କରନ୍ତୁ। ସିଂହ ରାଶି ବ୍ୟକ୍ତି, ଏହି ବର୍ଷ ପ୍ରଭୁ ଗଣେଶଙ୍କ ଉପାସନା ଅନିବାର୍ଯ୍ୟ। ସିନ୍ଦୁର ଜଳ ସୂର୍ଯ୍ୟଙ୍କୁ ଅର୍ପଣ କଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। କନ୍ୟା ରାଶି ବ୍ୟକ୍ତି, ଏହି ବର୍ଷ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ନିୟମିତ ମାଙ୍କୁ ଲବଙ୍ଗ ଅର୍ପଣ କରି ପୂଜା କରନ୍ତୁ। ଦେଖିବେ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ତୁଳାରାଶି ବ୍ୟକ୍ତି, ଏହି ବର୍ଷ ପ୍ରଭୁ ଶନିଦେବଙ୍କ ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ଶନିବାର ଦିନ ଶନି ମନ୍ଦିରରେ ଦୀପଦାନ କରିଲେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ଦେଖାଯିବ। ବିଛାରାଶି ବ୍ୟକ୍ତି, ଏହି ବର୍ଷ ଭଗବାନ ବିଷ୍ଣୁଙ୍କ ଉପାସନା କରନ୍ତୁ। ସୁନା କିମ୍ବା ପିତ୍ତଳ ଦ୍ରବ୍ୟ ଦାନ କରନ୍ତୁ। ଧନୁରାଶି ବ୍ୟକ୍ତି, ଏହି ବର୍ଷ ସୂର୍ଯ୍ୟଦେବଙ୍କର ଉପାସନା କଲେ ଆପଣଙ୍କୁ ସୁଖ ସମୃଦ୍ଧି ଧନପ୍ରାପ୍ତି ହେବ। ମକର ରାଶି ବ୍ୟକ୍ତି, ଏହି ବର୍ଷ ଶନିଦେବଙ୍କ ଉପାସନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଦୀପଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତି, ଏହି ବର୍ଷ ପ୍ରଭୁ ଶଙ୍କରଙ୍କର ଉପାସନା କରନ୍ତୁ। ସକ୍ଷମ ଅନୁଯାୟୀ ସୋମବାର ଦିନ ବ୍ରତ ରଖିଲେ ଆପଣଙ୍କ ପାଇଁ ଏହି ବର୍ଷ ଭଲରେ ଯିବ। କୁମ୍ଭ ରାଶି ବ୍ୟକ୍ତି, ଏହି ବର୍ଷ ଗାୟତ୍ରୀ ମନ୍ତ୍ର ନିୟମିତ ଜପ କରନ୍ତୁ। ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ଦେଖିବେ ଏହି ବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସିବ। ତ ଜାଣିଲି, ରାଶି ଅନୁସାରେ ଯଦି ଆପଣ 2020ରେ ଏହିସବୁ ଉପାୟ କରୁଛନ୍ତି, ନିଶ୍ଚିନ୍ତ ମିଳିବ ଆପଣଙ୍କୁ ସୁଖ ସମୃଦ୍ଧି ଏବଂ ଧନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।